ମୋତେ ଭାଇଙ୍କୁ ଡର ଲାଗେ, ହର ଭାଇଙ୍କୁ, କାହିଁକିନା ସେ ବହୁତ ମାନେ ଭୟଙ୍କର କରନ୍ତି। ବଡ଼ ଭାଇ ବହୁତ ରିଜର୍ଭ ପର୍ସନ୍ ନା, ସେ ଏତେ ବେଶୀ ମିଶି ପାରନ୍ତିନି, ତାଙ୍କୁ ଡର ଲାଗୁଥିଲା। କିନ୍ତୁ ଯେତେବେଳେ ବାହାଘର ମୋର ହେଇଗଲା, ତ ସେତେବେଳେ ହିଁ ମୁଁ ଜାଣିଲି ଯେ ନାଇଁ, ରିଆଲିଟି କ'ଣ, ଯେ ଗୋଟେ ଲୋକଟା ନେଗେଟିଭ୍ ଆକ୍ଟିଂ କରୁଛନ୍ତି ସିନା, କିନ୍ତୁ ସେ ରିଅଲ୍ ଲାଇଫ୍ରେ କେତେ ପଜିଟିଭ୍।
ମ୍ୟାଡ଼ାମ୍, ସେତେବେଳେ ଯୁଗରେ ଭିଲିଆନ୍ସ ଥିଲେ, ରାଇମୋହନ ଥିଲେ, ମୀନକେତନ ଥିଲେ, ହର ପଟ୍ଟନାୟକ ଥିଲେ, ଆପଣଙ୍କୁ ଡର କାହାକୁ ଲାଗୁଥିଲା?
ମୋତେ ଭାଇଙ୍କୁ ଡର ଲାଗେ, ହର ଭାଇଙ୍କୁ, କାହିଁକିନା ସେ ବହୁତ ମାନେ ଭୟଙ୍କର କରନ୍ତି। ମୀନ ଭାଇ ଆଉ ରାୟ ଭାଇଙ୍କୁ ବି ଡର ଲାଗେନି ଏଥିପାଇଁ ଯେ ମୁଁ ତାଙ୍କ ସହିତ ବହୁତ ମିଶି ଯାଇଥିଲି। ବହୁତ ମୋତେ ମାନେ ସାନ ଭଉଣୀ ଭଳି ମୋତେ ସବୁ ଜିନିଷ ଖାଇବାରେ, ଯୁଆଡ଼େ ବୁଲିବାକୁ ଯିବେ ସୁଟିଂ ସମୟରେ ମୋ ପାଇଁ ଖାଇବା ନେଇକି ଆସିବେ, ନେ ଖା ବୋଲିକି। ସବୁ ଜିନିଷରେ ମାନେ ମଜାମସ୍ତି କରନ୍ତି, ଜୋକ୍ ଶୁଣାନ୍ତି, ତ ମୁଁ ସେମାନଙ୍କ ସହିତ ମିଶି ଯାଇଥିଲି। କିନ୍ତୁ ବଡ଼ ଭାଇ ବହୁତ ରିଜର୍ଭ ପର୍ସନ୍ ନା, ସେ ଏତେ ବେଶୀ ମିଶି ପାରନ୍ତିନି, ତାଙ୍କୁ ଡର ଲାଗୁଥିଲା। କିନ୍ତୁ ଯେତେବେଳେ ବାହାଘର ମୋର ହେଇଗଲା, ତ ସେତେବେଳେ ହିଁ ମୁଁ ଜାଣିଲି ଯେ ନାଇଁ, ରିଆଲିଟି କ'ଣ, ଯେ ଗୋଟେ ଲୋକଟା ନେଗେଟିଭ୍ ଆକ୍ଟିଂ କରୁଛନ୍ତି ସିନା, କିନ୍ତୁ ସେ ରିଅଲ୍ ଲାଇଫ୍ରେ କେତେ ପଜିଟିଭ୍।
ଆଚ୍ଛା, ଏଇସବୁ ପରେ ଯେତେବେଳେ ସିରିଏଲ୍ ଚାଲୁଛି, ଭାଗ୍ୟରେଖା ଚାଲୁଛି, ମ୍ୟାଡ଼ାମ୍, ଆପଣଙ୍କର ଲୋକ କେତେ ଭଲ ପାଇବା ଦେଉଛନ୍ତି ଆପଣଙ୍କ କ୍ୟାରେକ୍ଟର?
ଲୋକମାନେ ମୋତେ ପଜିଟିଭ୍ କ୍ୟାରେକ୍ଟରରେ ଏତେ ଦେଖିକିରି ମାନେ ମନ ଭିତରେ ରଖିସାରିଛନ୍ତି ଯେ ଯଦି ମୁଁ ହିରୋଇନ୍, ସମସ୍ତଙ୍କର ତ ମେନ୍ ମାନେ ଆଟ୍ରାକ୍ସନ୍ ହିରୋଇନ୍ ନା, ଯଦି ମୁଁ ତାକୁ ଗୋଟେ ଗାଳି ଦେଲି କି ରାଗିକି କିଛି କହିଲି, ତ ସେଇଟା ଲୋକମାନେ ମୋତେ କହୁଛନ୍ତି, ନା ଅପା, ସେମିତି କରନ୍ତୁନି, ଆପଣଙ୍କ ମୁହଁରେ ଏଇସବୁ ଜିନିଷଟା ଭଲ ଲାଗୁନି, ଆମେ ଆପଣଙ୍କୁ ନେଗେଟିଭରେ ଦେଖିବାକୁ ଚାହୁଁନୁ, ଏମିତି ବହୁତ କିଛି କହୁଛନ୍ତି। ତ ମୁଁ କିନ୍ତୁ ମୋ କ୍ୟାରିୟରର ଏଣ୍ଡ ପାଖାପାଖି ଯେହେତୁ ଅଛି, ତ ମୁଁ ଚାହେଁ ଯେ ଯେତିକି ଦିନ ଆଉ କାମ କରିବି ସବୁ କ୍ୟାରେକ୍ଟରକୁ ଏନ୍ଜୟ କରିବି। କମେଡ଼ି, ନେଗେଟିଭ୍, ପଜିଟିଭ୍, ଯାହା ବି ମୁଁ କରିବାକୁ ଚାହୁଁଛି, ଆମର ଇଚ୍ଛା ଅଛି, ମୋ ମୁଣ୍ଡରେ ଗୋଟେ ଅଛି ଯେ ହେ, ମୁଁ ତ ଏମିତି କ୍ୟାରେକ୍ଟର କେବେ କରିନି, ନେକ୍ସଟ ସେଇଟା ହିଁ କରିବି। ମୁଁ ଭୁଲି ଯାଉଛି ଯେ ଅଡ଼ିଏନ୍ସ ମୋତେ ରାଗିବେ କି ଭଲ ପାଇବେ ବୋଲି। ମୁଁ କେବଳ ମୋର ମାନେ କ'ଣ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ନିଜେ ରେଡ଼ି ହେଇଯାଉଛି କରିବି ବୋଲି।
ମ୍ୟାଡ଼ାମ୍, ଆକ୍ଟ୍ରେସ୍ ହେବା ପୂର୍ବରୁ ଆପଣଙ୍କର ଇଚ୍ଛା କ'ଣ ଥିଲା? ନିଜ ଲାଇଫ୍ରେ ଏମ୍ କ'ଣ ଥିଲା ଯେ ମୁଁ ଏଇଟା ହେବି, କିନ୍ତୁ ଭାଗ୍ୟ ଆପଣଙ୍କୁ ଆକ୍ଟ୍ରେସ୍ ବନେଇଦେଲା?
ମୋର ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗର ହେବି ବୋଲି। ମୋ ବାପା ବହୁତ ଗୀତକୁ ଭଲ ପାଆନ୍ତି। ମୋତେ ସେଥିପାଇଁ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ବାପା ମୋତେ ଗୀତ ଶିଖାଇବାକୁ ସ୍କୁଲକୁ ନେଇକି ଯାଉଥିଲେ, ଗୀତ ଶିଖେଇବାର ସାର୍ ବି ଘରକୁ ଆସୁଥିଲେ। ତ ମୋ ବାପାଙ୍କର ବି ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା ଛୋଟବେଳେ ମୁଁ ଗୋଟେ ଭଲ ଗାୟିକା ହେବି। କିନ୍ତୁ ତ କପାଳ ଲିଖନ କି କରିବ ଆନ, ସେଇଟା ହେଇପାରିଲାନି। ନା, ରିଗ୍ରେଟ୍ ଫିଲ୍ ହୁଏନି ଏଥିପାଇଁ ଯେ ଯଦି ବାପା ଥାଆନ୍ତେ ନା, ମୋ ମନ ବହୁତ ଦୁଃଖ ହେଇଥାନ୍ତା। ମୋ ବାପା ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କ ଇଚ୍ଛାଟା ପୂରଣ କରିପାରିଲିନି। ଏବେ ବାପା ଯେହେତୁ ନାହାନ୍ତି, ମୁଁ ଭାବେ ଯେ ହଁ, ମୋ ବାପା ତ ନାହାନ୍ତି, ମୁଁ ଗୀତ ଗାଇଥିଲେ ଶୁଣିଥାନ୍ତା କିଏ? ସେଥିପାଇଁକି ବୋଧେ ଭଗବାନ ମୋତେ ଆଉ ଗୀତ ଭିତରେ ରଖିଲେନି।